ହାଏ, ମର୍ଣ୍ଣିଂ। ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା। ସକାଳ ବର୍ତ୍ତମାନ 7ଟା, 7:30, 8ଟା ହେଇଗଲାଣି। ମାନେ ସମସ୍ତ ଭାଇମାନଙ୍କର ଉତ୍ସାହ ଯେ ଭଉଣୀମାନେ ରାକ୍ଷୀ ବାନ୍ଧିବେ। ଯେ ଆମର ଗୋଟେ ପିଲା ଅଛି, କୀର୍ତ୍ତିଶ ବୋଲି ପିଲା, ମୋ ସାଙ୍ଗ ଗୋଟେ, ଆମ ଏଇ କ୍ଲିନିକ୍ରେ ଅଛନ୍ତି। ଆମେ ସମସ୍ତେ ମିଶିକି କାମ କରୁଛୁ। ତାଙ୍କ ଭାଇ, ତାଙ୍କ ଭଉଣୀମାନେ ରାତି 4ଟାରୁ ବାନ୍ଧି ସାରିଲେଣି ରାକ୍ଷୀ, କିନ୍ତୁ ଏପର୍ଯ୍ୟନ୍ତ ମୋ ହାତରେ ରାକ୍ଷୀ ବନ୍ଧା ହେଇନି। ଆମେ ତ ଡ୍ୟୁଟି କରିବୁ, ଆଉ ରାକ୍ଷୀ କେମିତି ବାନ୍ଧିବୁ? ଏ ରାକ୍ଷୀ ପୂର୍ଣ୍ଣିମା ଗୋଟେ ପବିତ୍ର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଆଶା ଭରସାର ସମ୍ପର୍କ ଆଉ ବିଶ୍ୱାସର ସମ୍ପର୍କ। ଯାହା ହଉ, ଏ ରାକ୍ଷୀ ପୂର୍ଣ୍ଣିମା ବାବଦରେ ଆପଣଙ୍କୁ ଗୋଟେ ଛୋଟିଆ କଥାଟେ କହୁଛି। ମାଳତୀ ନା ଶୁଣିଥିବେ ଆପଣ, ମାଳତୀ, ଯିଏକି ମାନେ ଭଗବାନଙ୍କର ଗୋଟେ ଇଏ ହେଉଛି, ମାନେ ସ୍ୱୟଂ ଜଗନ୍ନାଥ ବଳଭଦ୍ରଙ୍କ ଭଉଣୀ ନାଁ ହେଲା ମାଳତୀ। ଆପଣ ଜାଣିନଥିବେ, ସୁଭଦ୍ରା ବୋଲି ଜାଣିଥିବେ, କିନ୍ତୁ ସୁଭଦ୍ରା ନୁହେଁ, ପ୍ରଥମ ହେଉଛି ମାଳତୀ। ମାଳତୀ ଯିଏକି ଜଗନ୍ନାଥ ଆଉ ବଳଭଦ୍ରଙ୍କର ଭଉଣୀ ହେଉଛି ମାଳତୀ। ସେଇ ମାଳତୀ ବିଷୟରେ ମୁଁ ଆଜି ଛୋଟିଆ ଏଇ ରାକ୍ଷୀ ପୂର୍ଣ୍ଣିମା ବାବଦରେ ଗୋଟେ ଛୋଟିଆ କାହାଣୀଟା ଆପଣମାନଙ୍କ ପାଖରେ। ମାଳତୀ ଛୋଟ ହେଇଥିଲା। ମାଳତୀ ତା ମା, ମାନେ ଏମିତି ଦୁଇ ଜଣ ମା ଝିଅ ଦୁଇ ଜଣ ନା, ଆଉ କେହି ବି ନାହାନ୍ତି। ଯାହାକି ତାଙ୍କର ଫ୍ୟାମିଲି ବହୁତ ସାରା ଷ୍ଟ୍ରଗଲ୍, ଦୁଃଖ କଷ୍ଟ ଭିତରେ ଗରିବ ଲୋକ ରହନ୍ତି। ତାର ଭାଇ ନାହିଁ। ଏମିତି ରାକ୍ଷୀ ପୂର୍ଣ୍ଣିମା ହେଇଛି, ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି। ଆଉ ରାକ୍ଷୀ ପୂର୍ଣ୍ଣିମା ରାତି ପାଇଁ ରାକ୍ଷୀ ପୂର୍ଣ୍ଣିମା, ମାଳତୀ ମନ ଦୁଃଖ, ମାଆକୁ ପଚାରୁଛି, ମା, ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ମୋର ତ କେହି, ମାନେ ମୋ ଭାଇ କାହିଁ? ଛୋଟଟେ ହେଇଥିଲା, ବଡ଼ ଟିକେ ଇଏ ହେଇଛି, ପଚାର। ଆଉ ତା ମା କିଛି ଉପାୟ ନ ପାଇକି ସେ କହିଦେଲା, ତା ଭାଇ ତ ମାନେ ମରିଯାଇଛି। ଆଉ ସିଏ ତା ଝିଅକୁ କିଛି କହିନଥିଲା। ସେଥିପାଇଁ ସେ କ'ଣ କରିବ, ମନ ଦୁଃଖ ଭାରି, କ'ଣ କରିବ, ମାନେ ଝିଅକୁ ସତ କହିବ କି ମିଛ କହିବ, ଇଏ କରିବ, ସିଏ କରିବ। ଲାଷ୍ଟକୁ ତା ମାଟି କହିଦେଲା, ତ ଭାଇ ପୁରୀରେ ଅଛି ଆଉ ତ ଭାଇ ନାଁ ହେଉଛି ଜଗା। ମାଳତୀ ଛୁଆଟା ମାନେ ଜାଣିଲା ଭଳି ପିଲା, ଇଏ ତା ମାଇଣ୍ଡରେ ପଶିଗଲା, ମୋ ଭାଇ ପୁରୀରେ ଅଛି, ମୋ ଭାଇ ନାଁ ହେଲା ଜଗା ଆଉ ବଳିଆ। ସେଇଠୁ କହିଲା, ସେଇଠୁ ସେ କ'ଣ କରିବ, ଏମିତି ରାତି ପାଇବାକୁ ଯିବ। ମା ତାର ଏମିତି କହିକି ଶୋଇଛି। ସିଏ ସେଇଠୁ କ'ଣ କରୁଛି ନା, ମାଳତୀ କେମିତି କ'ଣ ପଶ୍ଚିମ ହସ୍ତରେ ଯାଇକି ପୁରୀରେ ପହଞ୍ଚି ଯାଇଛି। ପୁରୀରେ ଯେତେବେଳେ ପହଞ୍ଚି ଯାଇଛି, ପୁରୀରେ ପହଞ୍ଚିଗଲା, ପହଞ୍ଚି ଯାଇକି ଖୋଜୁଛି ସବୁଆଡ଼େ, ଏମିତି ମାନେ ଗଳି କନ୍ଦି, ଏମିତି ପାଗଳାମି ହେଇକି ଖୋଜୁଛି, ପୁରା ପାଗଳାମି ହେଇଯାଇଛି। ପାଗଳାମି ହେଇକି ଖୋଜୁଛି, ମୋ ଜଗା ବଳିଆ ଭାଇ କୁଆଡ଼େ ଗଲେ? ମୁଁ ତ ଆସିସାରିଲିଣି, ରାକ୍ଷୀ ବାନ୍ଧିବି। ପୁରା ସକାଳୁ ଭୋରୁ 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 ଭୋରୁ, ମାନେ ସେଦିନ ରାତି ସାରା ଇଏ ପହଞ୍ଚି ଯାଇଛି। ରାତିର ପୁରା ଏକଦମ ପାଗଳାମି। ଲୋକ ସବୁ ଦେଖିକି ତାକୁ ପାଗଳି ପାଗଳି ବୋଲି କହିକି ମାରୁଛନ୍ତି ଆଉ ପିଟୁଛନ୍ତି, ଇଏ କରୁଛନ୍ତି, ଏଇ ଟାଇପ୍ କରୁଛନ୍ତି। ସେଇଠୁ ସେ କ'ଣ କଲା ନା, ପୁରା ଏକଦମ ତାକୁ ମାରିକି ଖଣ୍ଡିଆ ଖାବରା କରିଦେଇଛନ୍ତି। ଯିଏକି ସେ ଲୁଚେଇକି ରଖିଛି, ରାକ୍ଷୀ ରଖିଛି, ମାନେ ତା ଇଏ କରି ପ୍ୟାକେଟରେ ସେ ନେଇଥିବା ଥଳିର ରଖି, ଯେତେବେଳେ ସେଇ ବଡ଼ଦାଣ୍ଡର ତାର ଯେଉଁ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ତା ସାଇଡ଼ରେ ଯାଇକି ଆଉ ସିଂହଦ୍ୱାର ଭିତରକୁ ଆଉ ତ ଆଉ ସିଏ ତ କ'ଣ ଜାଣିଛି ନା, ସିଏ ହେଉଛି ସେଠି ତା ଭାଇ ସେଇ ଜଗା ବଳିଆ ବୋଲି। ସିଏ ତ ଜାଣିଛି ମୋ ଭାଇ ନା ଜଗା ଆଉ ବଳିଆ, ସିଏ ପୁରୀରେ ଅଛନ୍ତି, ଏତିକି ବାସ୍ ତା ପାଖରେ ଆଡ୍ରେସ୍ ସେତିକି ଯାଇକି ପଡ଼ିଛି। ଭଗବାନ ମାନେ ଏତେ ସ୍ୱୟଂ ନିଜେ ସ୍ୱଇଚ୍ଛାରେ ଆସିଲେ ମନ୍ଦିରରୁ, ତା ପାଇଁ ସୁନାର ଥାଳି, ଯେଉଁଟାକି ଭୋଗ ଲାଗେ ଭଗବାନଙ୍କ ପାଖରେ। ମାନେ ଭଗବାନ ନିଜେ ଆଗେ ଆଗେ ଆସି ପଡ଼ିଲେ। ଆସିକି ତାର ସାମ୍ନାରେ ଦୁଇ ଜଣ ଠିଆ ହେଲେ। କହିଲା, ମାଳତୀ ଉଠ, ଉଠ ମାଳତୀ ଉଠ, ମୁଁ ଆସିଗଲି। ସେ ସେଇଠୁ ମାଳତୀ ସେଇଠୁ ଉଠିଲା। ଉଠିଲାକୁ ପୁରା ଏକଦମ କଳା ଧଳା ଦୁଇ ଜଣ ଲେଖେ ଠିଆ ହେଇକି ଜଗନ୍ନାଥ ବଳଭଦ୍ର ଦୁଇ ଜଣ ନାଇଁ କହୁଛନ୍ତି, ମାଳତୀ ଉଠ, ତୋ ଭାଇ ମୁଁ ଜଗା ଡାକୁଛି, ତୋ ଭାଇ ବଳିଆ ଡାକୁଛି, ଜଗା ବଳିଆ ଦୁଇ ଜଣ ଆମେ ଆସିଛୁ, ଆମ ହାତରେ ରାକ୍ଷୀ ବାନ୍ଧ। ସେଠୁ ସେ ଉଠିକି କହୁଛି, ଭାଇ, ତୁ ତ ଜାଣିଥିବୁ ମୁଁ ବହୁତ କେତେ କଷ୍ଟରେ ପୁରୀ ଆସିଛି ତମ ଦୁଇ ଜଣଙ୍କୁ ଖୋଜିବା ପାଇଁ। ମା ମୋତେ କହିଲା ପୁରୀରେ ଅଛନ୍ତି, ଆଉ ଆଡ୍ରେସ୍ କିଛି ନାହିଁ, ଆଉ ତୁ କାମ କରି ମୁଁ କେତେ କଷ୍ଟରେ ଆସିଛି, ଲୋକ ମୋତେ ସବୁ ମାଇଲେଣି ପିଟିଲେଣି, ପାଗଳି ଭଳିଆ କହିଲେଣି, ମୁଁ ତ କିଛି ଖାଇନି ପିଇନି, କ'ଣ କରିବି ଏମିତି କହିକି। ସେଠୁ କହିଲା, ହଉ ଟିକେ ରହ। ସେଠୁ ଜଗା ଗଲା ମନ୍ଦିର ଭିତରେ, ତାର ନିଜେ ଯେଉଁ ଆସ୍ଥାନର ଯେଉଁ ଭୋଗ ଲାଗେ, ଯେଉଁ ସୁନାର ଥାଳି ନେଇକି ସେଇଥର ପୁରା ଭରପୁର ଅନ୍ନ ନେଇକି ଆସିଲା। ଆସିକି ତା ଭଉଣୀକି ଦେଲା, ଖାଇଲା। ଖାଇଲା ପରେ ସେଠୁ ରାକ୍ଷୀ ବାନ୍ଧିଲା। ରାକ୍ଷୀ ବାନ୍ଧିଲା ପରେ ସେଠୁ ସିଏ କହିଲା, ଜଗା କହିଲା, ଭଉଣୀ, ତୁ ବ୍ୟସ୍ତ ହନା, ତୋର ଆଜିଠାରୁ କିଏ କ'ଣ, ମୁଁ ବା ତୋ ଭାଇ, ମୋ ଭାଇ ଜଗା ଭଳିଆ ତୋର, ଆମେ ଦୁଇ ଜଣ ଭାଇ। ତ କାଲିଠାରୁ ତୋର ପରିବର୍ତ୍ତନ ହେଇଯିବ, ଆଉ କିଛି ବି ଅସୁବିଧା ହେବ, ସବୁ ପରିବର୍ତ୍ତନ ହେଇଯିବ। ସେତେବେଳେ ତ ମାନେ ପୁରୀର ଏମିତି ଟ୍ୟାପ୍ ଫ୍ୟାପ୍ ଥିଲାନି ତ ଧୁଆଧୁଇ କରିବା ପାଇଁ ଥାଳି ମାଳି, କ'ଣ କରିବେ? ସେଇଠୁ କ'ଣ କରିବେ ନା, ସେ ଥାଳିଟାକୁ ସେ ଏତିକି କହିଦେଇକି ସେଇଠୁ ସେ କହିଲା, ଭାଇ, ତମେ କ'ଣ ପଳେଇବ? ଆଉ କେତେବେଳେ ଯିବ, କେଉଁଠିକି ଯିବ? କହିଲେ, ମୋର ତ ଦୁନିଆ ସାରା କାମ, ସମସ୍ତଙ୍କ କଥା ବୁଝୁଛି, ଆଉ କେତେବେଳେ ସମୟ ହେଇପାରିବ ନା ମୁଁ ଘରକୁ ଯିବି ନା ତୋ ସାଙ୍ଗରେ କିଛି ସମୟ ଦେବି। କିଛି ବ୍ୟସ୍ତ ନା, ମୁଁ କାଲିଠାରୁ ତୋର କୌଣସି ଅସୁବିଧା ହେବନି, ସବୁ ପରିବର୍ତ୍ତନ ହେଇଯିବ, ମୁଁ ତୋ ପାଖରେ ସବୁବେଳେ ଅଛି। ଜଗା ବଳିଆ ଦୁଇ ଜଣଙ୍କୁ କହିକି ସେ ମନ୍ଦିର ଭିତରକୁ ସାଙ୍ଗେ ସାଙ୍ଗେ ସେ ପଳେଇଗଲେ। ସେ ଆଉ ଜାଣିଛି ନା ସେ ଜଗା ବଳିଆ ଯେ ସ୍ୱୟଂ ଜଗନ୍ନାଥ ଆଉ ବଳଭଦ୍ର। ସେଇଠି ସେ ବନେଇଗଲେ। ହେଲେ ବି ସିଏ ସେଇଠୁ ସେ ଥାଳିଟା, ସ୍ୱର୍ଣ୍ଣ ଥାଳିଟାକୁ ଧରିଛି, ଖାଇଛି, ଖାଇକି ତ ଧୁଆ ଧୁଇ କେମିତି କ'ଣ କରିବ? ସେତେବେଳେ ଟ୍ୟାପ୍ ଫ୍ୟାପ୍ ନାହିଁ, ସେ ସିନା ଧୋଇନେ ସିନା ମନ୍ଦିର ଭିତରକୁ ଯାଇକି ଦେବ କି ମନ୍ଦିର ଭିତରକୁ ଯିବ ବୋଲି ଏ କେମିତି ଜାଣିବ ଯେ ମନ୍ଦିର ଅଛି? ସେଇଠୁ ସୁନା ଥାଳିଟା ରଖିକି ରାତି ପାଇଲା, ସମସ୍ତେ ବ୍ରାହ୍ମଣମାନେ ଯେଉଁ ଗଲେ, ପଣ୍ଡାମାନେ ଯେଉଁ ପୂଜା କରିବା ପାଇଁ ଗଲେ, ଦେଖିଲେ, କହିଲେ ଏଠି ଯେଉଁ ଭୋଗ ଦେବା ପାଇଁ ଥାଳି ଫେରିଲାଣି, ମହାପ୍ରଭୁଙ୍କର ଥାଳି ଚୋରି ହେଇଯାଇଛି, ସବୁ ପୁରା ହାହାକାର ପଡ଼ିଗଲା। ପଡ଼ିଲା ପରେ ସେଠୁ ଦେଖିଲେ ଯେ ପ୍ରକୃତର ଥାଳି ମାନେ କୁଆଡ଼େ ଗଲା, ଇଏ କଲେ, ସେ କଲେ, ଏମିତି କରିକି ସେଇଠୁ ଆସିଲା ବେଳକୁ ସେ ବଡ଼ଦାଣ୍ଡର ଥିବା ସେଇ ଯେଉଁ ମାଳତୀ, ତାରି ହାତରେ ସୁନା ଥାଳିଟା ଅଛି। ତାକୁ ଭାବିକି ଚୋରି ମୁରି କରିକି ପିଟା ବଡ଼ା କରିକି ରଖିଲା, ମରିବା ଅବସ୍ଥା ହେଇଗଲା ତାର। ସେଇଠୁ ସମସ୍ତେ ସେଇଠିକି ଗଲେ, ଯାଇକି ଦେଖିଲେ ଯେ ଚୋରି କରିକି ଆଣିଛି, କିନ୍ତୁ ସିଏ କ'ଣ ଜାଣିଛନ୍ତି ସତ କ'ଣ? ଏମିତି କହିଲା ପରେ ବଡ଼ ପଣ୍ଡା ଯିଏ ଜଗନ୍ନାଥଙ୍କୁ ସ୍ୱପ୍ନାଦେଶ କଲେ, ସେଇ ଆସିକି ମାନେ ବଡ଼ ପଣ୍ଡା ଟିକେ ବୁଝିବା ଶକ୍ତି ଯେ ହଁ, କାହିଁକି ମାରୁଛ ପିଟୁଛ ଏମିତି। ସେ ଆସିଲା। ଆସିଲା ପରେ ପଚାରିଲା ସେ ମାଳତୀକି, ଏ କାହାଣୀ କ'ଣ, ତୁ ଏଠୁ କେଉଁଠି ପାଇଲୁ, ତୁ ତ ପାଗଳି ଭଳିଆ ଦେଖାଯାଉଛୁ, ଇଏ ସିଏ ହେନ୍ ତେନ୍, କ'ଣ ପାଇଲୁ? ସେଇଠୁ ଇଏ ସତ କଥା ସବୁ କହିଲା। ଆଉ ଲୋକ ବି ବିଶ୍ୱାସ କଲେନି ଯେ ଗଳି ମୁଣ୍ଡିଆ ଲୋକ, ଭିକାରୀ, ଏମିତି ଦରିଦ୍ରଟା, ତା ପାଖକୁ ଜଗନ୍ନାଥ ମିଛ କହୁଛି, ଚୋରି କରୁଛି, ମିଛ କହୁଛି, ବଞ୍ଚିବା ପାଇଁ ମିଛ କହୁଛି। ସେଇଠୁ ସେ ନିଜେ ଭଗବାନ ପଣ୍ଡାଙ୍କୁ ସ୍ୱୟଂ ସ୍ୱପ୍ନାଦେଶ ହେଲେ। ସ୍ୱପ୍ନାଦେଶ ହେଲା ପରେ କାହାଣୀ ସବୁ ଜାଣିଲେ। ତାପରେ ମାଳତୀ ସେଇ ଜଗନ୍ନାଥ ବଳଭଦ୍ରଙ୍କର ସୁଭଦ୍ରା ଭଉଣୀ ବା ମାଳତୀ ଭଉଣୀ। ଆଜି ପୁରୀ ସବୁବେଳେ ଚର୍ଚ୍ଚା ଯେ ସେଟା ହେଉଛି ଧର୍ମ ସ୍ଥାନ ବା ଜଗନ୍ନାଥ ଧାମ। ମାଳତୀ ପାଟପୁର ଜାଣିଥିବ, ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ଯାଇକି ସେଇ ମାଳତୀ ନାଁରେ ହେଇଛି ମାଳତୀକି। ତାପରେ ଜଗନ୍ନାଥଙ୍କର ଆଦେଶ କ୍ରମେ ସେ ପୁରୀ ରାଜା ଯାଇକି ମାଳତୀର ବହୁତ ସାରା ପରିବର୍ତ୍ତନ ହେଇଗଲା। ତା ନାଁର ଜମି ବାଡ଼ି ଏନ୍ ତେନ୍ ସମସ୍ତେ ଇଏ ହେଇଗଲା। ତା ନାଁରେ ବି ଏମିତି ମାଳତୀ ପାଟପୁରମ୍ ବୋଲି ଗୋଟେ ନାଁ କି ଏବେ ନୂଆ ବସ୍ ଷ୍ଟାଣ୍ଡ ଯିଏକି ମାଳତୀ ପାଟପୁରମ୍। ସ୍ୱୟଂ ଜଗନ୍ନାଥ ମାଳତୀ ହାତରୁ ରାକ୍ଷୀ ବାନ୍ଧିଥିଲେ, ଭକ୍ତିର ଭଗବାନ। ଯିଏକି ତା ମା ସେ ଜାଣିନଥିଲା ଯେ ଏମିତି ହେବ। ତା ମା ଏମିତି କହିଦେଇଥିଲା। ତାର ଭାଇର ଯେଉଁ ଭାଇ ପ୍ରତି ଭଉଣୀର ଯେଉଁ ଭଲ ପାଇବା ବା ଭଉଣୀର ଯେଉଁ ଭଲ ପାଇବାଟା ଭାଇ ପ୍ରତି, ଆଜି ସେଇ ଜଗନ୍ନାଥ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧି। ପଣ୍ଡାମାନେ ସକାଳୁ ସେତେବେଳେ ଦେଖିଲା ବେଳକୁ ବାବୁଙ୍କର ଦୁଇ ହାତର ଦୁଇଟା ରାକ୍ଷୀ, ଜଗନ୍ନାଥ ବଳଭଦ୍ର। ଆମେ ତ ରାକ୍ଷୀ ଫାକ୍ଷୀ ବାନ୍ଧୁନୁ, କ'ଣ ବାନ୍ଧିବୁ? ଦେଖିଲା କିଏ ଜାଣିଛି ମାଳତୀ ଆସିକି ରାତିର ଭୋରୁ ଭୋରୁ ସକାଳ ବାନ୍ଧିଛି। ଯାହା ବି ହଉ, ଭଗବାନ ସମସ୍ତଙ୍କ ପାଇଁ ଭଲ ଶୁଭ ହଉ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଇଏ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଏବଂ ଏଇ କାହାଣୀକି ଆପଣ ଶୁଣନ୍ତୁ, ସେୟାର କରନ୍ତୁ। ଏବଂ ଏଇ ଗୋଟେ କାହାଣୀ ଏଇଟା ସତ ଘଟଣା, ଯାହାକି ମୁଁ ଏଇ।
ସେଇଥିପାଇଁ ଆପଣମାନଙ୍କ ପାଖରେ ଗୋଟେ ପ୍ରୟାସ ପକେଇଲି, ବାସ୍ ଏତିକି। ମୁଁ ତ ରାକ୍ଷୀ ବାନ୍ଧିନି, ଆପଣମାନେ ସକାଳୁ ଉଠିକି ରାକ୍ଷୀ ବାନ୍ଧି ସାରିବେନି। ଯାହା ବି ହଉ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଏତିକି କହିବି।